କୌଣସି ବି ପ୍ଲାନେଟ୍ ଯେତେବେଳେ ଜାତକରେ ରେଟ୍ରୋଗ୍ରେଡ୍ ଥାଏ, ରେଟ୍ରୋଗ୍ରେଡ୍ ମାନେ ବକ୍ରି, ଯଦି ଶୁଭ ଗ୍ରହ ବକ୍ରି ହୁଏ ତାହେଲେ କୁହାଯାଏ ଅଶୁଭ ଫଳ ଦିଏ ବୋଲି। ଆଉ ଯେଉଁ ପ୍ଲାନେଟଟା ବକ୍ରି ଅଛି, ସେଇ ପ୍ଲାନେଟ ଜନିତ ପୂର୍ବ ଜନ୍ମର ପେଣ୍ଡିଂ କର୍ମର ଭୋଗ ଏ ଜନ୍ମରେ କରିବା ପାଇଁ ବାଧ୍ୟ। ଆଉ ତୃତୀୟ ହେଲା, ଗ୍ରହ ଯେତେବେଳେ ବକ୍ରି ଥିବ, ସିଏ ଯେଉଁ ଘରେ ଅଛି ତାର ବି ଫଳ ଦେବ ଏବଂ ତାର ପୂର୍ବ ଘର, ମାନେ ଧରାଯାଉ 5ରେ ଅଛି, ତା ମାନେ 4ର ଫଳ ଦେବ ଆଉ 5ର ଫଳ ଦେବ, ପ୍ଲସ୍ ତାର ଯେଉଁ ଘରଟା କାରକତ୍ୱ ଅଟେ, ଯେଉଁଠିର ସେ ପ୍ଲାନେଟ୍, ତାର ବି ଫଳ ଦେବ। କିନ୍ତୁ ଯେହେତୁ ଶୁଭ ଗ୍ରହଟି ବକ୍ରି ହେଲା, ଶୁଭ ଓଲଟି ଗଲେ ଅଶୁଭ ହେଲା ଏବଂ ସେଇ ଯେଉଁ ଅଶୁଭ ପ୍ରଭାବ ଦେବ, ସେ ଅଶୁଭ ପ୍ରବାହ ପୂର୍ଣ୍ଣ ମାତ୍ରାରେ ଦେବନି, କାହିଁକିନା ଶୁଭ ଗ୍ରହର ନୈସର୍ଗିକ ଗୁଣଟା ବି ଶୁଭ ଅଟେ। କିନ୍ତୁ ଯେହେତୁ ଓଲଟା ଫଳ ଦେଉଛି, ତେଣୁ ଶୁଭ ଜାଗାରେ ଅଶୁଭ ଦେବ। କ୍ଲିଅର ହେଇଗଲା? ତେଣୁ ତୁ ଯେଉଁ ପ୍ରଶ୍ନଟି ପଚାରିଲୁ ବର୍ତ୍ତମାନ ଯେ ଏଇଟା ପୂର୍ବଜନ୍ମର କି, ତ ଯଦି ଜାତକରେ ସେଇ ଗ୍ରହଟା ତା ଅନୁସାରେ, ଧରାଯାଉ ତୋର ଜାତକରେ କେଉଁ ଗ୍ରହଟା ବକ୍ରି ଅଛି? ବୁଧ ବକ୍ରି ଅଛି। ତ ଜୀବନରେ ଯିଏ ବି କନ୍ୟା ରାଶି, ମିଥୁନ ରାଶିର ଲୋକ ଆସିବ, ସେମାନେ ପୂର୍ବ ଜନ୍ମାଙ୍ଗୀକୃତ ସମସ୍ତ ପ୍ରକାର କର୍ମ ଫଳକୁ ତୋ ଜୀବନରେ ଆଣିକି ରଖିବେ। କ୍ଲିଅର ହେଲା? କିନ୍ତୁ ତୋ ଜାତକରେ ଗୋଟେ ଫାଇଦା କ'ଣ? ବୁଧ ନୀଚ ଅବସ୍ଥାରେ ଅଛି ଏବଂ ବକ୍ରି ଅଛି, ତେଣୁ ତୋତେ ଉଚ୍ଚର ଫଳ ଦେଉଛି। ଯେତେ ଯାହା ହେଲେ ବି ତୋ ବୁଦ୍ଧି ଭ୍ରମ ହେବ ନାହିଁ। ପ୍ରଥମରେ ଭୁଲ କରିବୁ, କିନ୍ତୁ ତାପରେ କରେକ୍ସନ୍ ବି କରିବୁ। ନୀଚ ସ୍ଥାନରେ ଗ୍ରହ ଯେତେବେଳେ ନୀଚତ୍ୱ ପ୍ରାପ୍ତ କରେ ଏବଂ ବକ୍ରି ହେଇଯାଏ, ତାହେଲେ ସିଏ ଉଚ୍ଚର ଫଳ ଦେଇଥାଏ। କିନ୍ତୁ ଉଚ୍ଚ ହେଇଗଲା ବୋଲି ଭାବିବୁନି, ନୀଚ ଭଙ୍ଗ ହେଇଗଲା। ନୀଚଭଙ୍ଗର ପ୍ରଭାବ ମିଳିବ, କିନ୍ତୁ ନୀଚସ୍ଥ ଅଛି, ଅର୍ଥାତ୍ ତିନି ଗୁଣ ଫଳ ମିଳିବ। ବକ୍ରି ହେଇଗଲେ ଗ୍ରହ କ'ଣ ହୁଏ ନା, ଚେଷ୍ଟା ବଳି ବହୁତ ପାୱାରଫୁଲ୍ ବି ହେଇଯାଏ। ତେଣୁ ଯଦି 0 ଡିଗ୍ରୀରେ ବି ଅଛି, ନୀଚ ଅବସ୍ଥାରେ ମୀନ ରାଶିରେ ବସିଛି, ମୀନ ଲଗ୍ନରେ ବସିଛି, ତେବେ ବି ଉଚ୍ଚ ଫଳ ଦେବ। ତେଣୁ ଲାଇଫରେ ଯିଏ ବି ତୋ ଜୀବନରେ ଆସିବେ ଏଇଭଳିଆ ବୁଧ ଗ୍ରହ ଜନିତ ଲୋକ, ସେମାନେ ପେଣ୍ଡିଂ କର୍ମର ଏ ଜନ୍ମରେ ରିପେ କରିବାକୁ ବାଧ୍ୟ। ଆନ୍ସର କ୍ଲିଅର? ହଁ, ନାଇଁ, ଏଇ ସୂତ୍ରଟା ସମସ୍ତଙ୍କ ଜାତକରେ ଲାଗିବ। ଧର ତୋର ପ୍ଲାନେଟ, ତୋ ଜାତକରେ ଶୁକ୍ର ବକ୍ରି ଅଛି। ହଁ, ପେଣ୍ଡିଂ କର୍ମ, past life work, yes, I agree with this. ହଁ, ମୁଁ ଶୁଣୁ, ସବୁବେଳେ ଖୋଜିବୁ ଯେ ପାଷ୍ଟ ଲାଇଫ୍, ପୂର୍ବ ଜନ୍ମାଙ୍ଗୀକୃତ କର୍ମର ଫଳଟା ଦିଏ କିଏ ବା କେଉଁଠୁ ଜାଣିବୁ? ଜାତକରେ ଯେଉଁଠି କେତୁ ବସିଛି, ଝଣ୍ଡା ବସିଛି, ସେଇ ଜାଗାଟା ହେଉଛି ପାଷ୍ଟ ଲାଇଫ୍ କର୍ମ ହେଲା। ସେଇଠି ଷ୍ଟାର୍ଟ ହେବ ଆଉ ସେଇଠି ଆସିକି ଜୀବନଟା ସରିଯିବ। ଓକେ, ହଁ। ନାଇଁ, ପ୍ରତ୍ୟେକ କର୍ମ ଜୀବନରେ ଯାହା ଯାହା ଆସୁଛି ପୂର୍ବ ଜନ୍ମାଙ୍ଗୀକୃତ ହିଁ ଅଟେ, କିନ୍ତୁ ମାତ୍ରା କମ୍ ଆଉ ବେଶୀ। ଉଦାହରଣ ଦେଉଛି, ମନ ପାଖକୁ କର୍ମ ଆସିଲା କେଉଁଠୁ? ମାନସିକ କର୍ମ ନା ଚିତ୍ତର ଷ୍ଟୋରରୁ ମନ ପାଖକୁ ଆଇଲା। ଚିତ୍ତ ପାଖରେ ଆସିଲା କେଉଁଠୁ? କନସିୟସ୍, ସବକନସିୟସ୍, ଅନକନସିୟସ୍। ନା, ଯେଉଁ କର୍ମଟା ଆମ ଜୀବନରେ ଘଟୁଛି, ଆମେ କରୁଛେ, ସବୁଗୁଡ଼ାକ ଏଇ ଜନ୍ମ କିମ୍ବା ପୂର୍ବ ଜନ୍ମରୁ ହିଁ ଆସିଛି। ଆଜି ମୋତେ ଘର ମିଳିଛି ତ ଏଇ ଜନ୍ମର ଭାଗ ନୁହଁ। ଆଜି ଜାଗା, ଜମି, ଭୂମି, ଭବନ, ବାହନ, ଗାଡ଼ି, ମକାନ, ଛୁଆ, ମାଇକିନା, ଯିଏ ଯାହା ମିଳିଛନ୍ତି, କେବେ ବି କେବଳ ଏଇ ଜନ୍ମର ସୁକୃତ ପାଇଁ ମିଳିନାହାନ୍ତି। ଯଦି କହିବୁ ଯେ ରାମକୃଷ୍ଣ ପରମହଂସ ଜନ୍ମ ହେଲେ ପରମହଂସ ହେଇଗଲେ, ତ ଏଇ ଜନ୍ମର ସାଧନା ଦ୍ୱାରା ହେଇନାହାନ୍ତି, ଏଇ ଜନ୍ମରେ ସାଧନା କରିନାହାନ୍ତି ସିଏ। ଏଇ ଜନ୍ମରେ ତ ଡାଇରେକ୍ଟ ପରମହଂସକୁ ପାଇଲେ, ମାଙ୍କର ଦର୍ଶନ ପାଇଲେ, ତାପରେ ତାଙ୍କର ତୋତାପୁରୀ ନା କ'ଣ ଗୁରୁ ଆଇଲେ, ତାଙ୍କୁ ବ୍ରହ୍ମଜ୍ଞାନ ଦେଇଦେଲେ। ତ କ'ଣ ଏଇ ଜନ୍ମର ସାଧନା ଶକ୍ତି ଥିଲା? ଜନ୍ମ ଜନ୍ମାନ୍ତରୀକୃତମ। ହଁ। ହଁ।